ସୁନୟନା, ଉଠିଲ।
ବିବେକ, ତୋର କିଛି ହେଇନି ତ?
ନାଇଁ ମମି, ମୋର କିଛି ହେଇନି। ହେଲେ ମୁଁ ଯଦି ଏଠି ଠିକ୍ ଟାଇମ୍ରେ ପହଞ୍ଚି ନଥାନ୍ତି, ତାହେଲେ ସୁନୟନାଙ୍କର ବହୁତ ବଡ଼ କ୍ଷତି ହେଇଥାନ୍ତା। ମମି, ସୁନୟନା, ଦେଖ, I am ସରି, ମୁଁ ଆଉ ତମ ଦି ଜଣଙ୍କ କଥା କିଛି ବି ଶୁଣିବିନି। ଆରେ, ଅନ୍ଧବିଶ୍ୱାସ ଚକ୍କରରେ ମୁଁ ତମ ଜୀବନକୁ ଆଉ ବିପଦରେ ପଡ଼ିବାକୁ ଦେବିନି। ଚୁପଚାପ ଏବେ ଘର ଭିତରକୁ ଚାଲ, ଚାଲ।
ରୁହ ବିବେକ ବାବୁ। ତମେ ମୋ ଜୀବନ ବଞ୍ଚେଇଛ, ସେଥିପାଇଁ thank you. ବୋଧେ ଭଗବାନ ବି ଚାହୁଁଛନ୍ତି ମୋ ବ୍ରତ ସଫଳ ହଉ। ଦେଖ ନା, ସେଇଥିପାଇଁ ତମକୁ ସେ ମୋ ପାଖକୁ ଠିକ ସମୟରେ ପଠେଇଦେଲେ।
ବ୍ୟସ୍ତ ହନି ବାବା।
ମମି, ମୁଁ କେମିତି ବ୍ୟସ୍ତ ହେବିନି? ଆରେ, ଏତେ ଉପରୁ। ମମି, ଏ ଭଙ୍ଗା ଚୁଡ଼ିଟା କାହାର?
ଇଏ ତ ମୋ ଚୁଡ଼ି। ହେ ଭଗବାନ, ମୁଁ ଯେମିତି ଧରା ନ ପଡ଼ିଯାଏ। ସେଇଟା ମୋ ଚୁଡ଼ି। ମୁଁ ତମ ପାଟି ଶୁଣିକି ଆସିଲା ବେଳେ ଅଜାଣତରେ ଚୁଡ଼ି କୋଉଠି ବାଜିକି ଭାଙ୍ଗି ଯାଇଛି ବୋଧେ।